ମୁଁ କହିଲି ଏ ପିଲା ଟିକେ ସଳ ସଳ ପଳେଇ ଆସିବ ରେ, କାହିଁକିନା ମେଘଟା ଏଇପଟୁ କଳା ବାଦଲ ଦେଇକି ଆଇଲାଣି। ଯଦି ଶୁଭ ମୁହୂର୍ତ୍ତରେ ଅସରାଟେ କୁଟିଦବ, ସବୁ ଯାକ ଭୋଜି ଭାତ ପାଣି ଫାଟିଯିବ। ହେଲେ ଆମ ବ୍ରାହ୍ମଣ ପ୍ରଜାଙ୍କର ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନି। ଇଏ ସମସ୍ତଙ୍କୁ ଡାକି ଦେଇକି ଆଇଲି, କାହା କାନରେ ଗୋଟେ ପଡ଼ୁନି। ଗଣି ଗଣିକି 10 ଜଣ ବ୍ରାହ୍ମଣ ଯିବା କଥା। କ'ଣ କରିବା? ନାଇଁ, ଆଉ ଥରେ ଟିକେ ଡାକିଦେବା, ଆଉ ବିଳମ୍ବ କରିବାନି, କାହିଁକିନା ଶୁଭ ମୁହୂର୍ତ୍ତ ଗଡ଼ିଯିବ। ହଁ, ନାଇଁ, ଡାକିବା, ଆଉ ବିଳମ୍ବ କରିବାନି। କାହିଁ ଦେଖା ଦର୍ଶନ ମିଳୁନି ଆଉ। ଏ ବ୍ରାହ୍ମଣ ଘରୁ ବାହାର, ଏ ବ୍ରାହ୍ମଣ ଘରୁ ବାହାର, ଯାଉଛି ଅଯୋଧ୍ୟାପୁର, ଯାଉଛି ଅଯୋଧ୍ୟାପୁର, ବ୍ରାହ୍ମଣ ଘରୁ ବାହାର। ଯାଉଛି ଅଯୋଧ୍ୟାପୁର, ଯାଉଛି ଅଯୋଧ୍ୟାପୁର, ବ୍ରାହ୍ମଣ ଘରୁ ବାହାର। ହୀନ କରମ ମୋର, ବୁଲୁଛି ଦ୍ୱାର ଦ୍ୱାର, ବୁଲୁଛି ଦ୍ୱାର ଦ୍ୱାର। ହୀନ କରମ ମୋର, ବୁଲୁଛି ଦ୍ୱାର ଦ୍ୱାର, ବୁଲୁଛି ଦ୍ୱାର ଦ୍ୱାର। ହୋଇ ମୁଁ ଯେ ତରବର, ହୋଇ ମୁଁ ଯେ ତରବର, ବ୍ରାହ୍ମଣ ଘରୁ ବାହାର। ଏତେ ବଡ଼ ହାଲ୍ଲା କରି ଡାକୁଛି, ତଥାପି ତାଙ୍କ କାନରେ ପଥର ପଡ଼ିଯାଇଛି ନା କ'ଣ କେଜାଣି, ତଥାପି ଶୁଭୁନି। ଇଏ ଆଗ ଇଏ ଆମ କାଳୁଟା କୁହାଗଲା କେଜାଣି, ପେଟ ବାଙ୍ଗୁଳିଆଟା, ତାକୁ ଆଗ ଡାକିଦବା। ସିଏ ଆଇଲେ ସମସ୍ତଙ୍କୁ ମେଳମେଳ କରିଦବ ବୋଧେ ମନ ମନ। ଆଉ ଇଏ କାଳୁ, ହଁ, ଏଇ ତ ଆଇଛି। ଆଉ ଗୁଡୁ ଟାଟା କରିଦେଲା। ବାବା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ବେ ଏ କି ବେ?
ହଁ, ତତେ ଭଣ୍ଡାରି ମିଳୁନାହାନ୍ତି କିରେ?
ଭଣ୍ଡାରେ ନାହାନ୍ତି।
ଛୁଟିରେ ଥିବ। ହଁ, ତାଙ୍କର ଆଜି ତ ପାଳି ଥବ ତ ଛୁଟି ହେଇଥିବ, ଆଉ ଏଇଥିପାଇଁ ଭଣ୍ଡାରି ଖଟୁନାହାନ୍ତି ତ। ରୁମ ଗୁରା ତ ମୁହଁରେ କେତେ ହେଲାଣି କିରେ? ତୁ ତ ଡାକିଦେଲେ ଆଇବୁ। ଏଇ ଯୋଉ ପୋଖରୀରେ ପହଁରା ଶିଖିଲା ଭଳିଆ ଏମିତି କାବୁ କାବୁ ହେଇକି କଣ ଆସୁଛୁ?
ଆଉ କେମିତି ଆସିବ?
ଏଁ,
ଆଉ କେମିତି ଆସିବ?
ଆଉ କେମିତି ଆସିବୁ? ପଦ୍ମଚରଣ ବସରେ ଆସିବୁ। ଆଉ କିଏ ଅଛନ୍ତି ନା ତୁ ଏକୁଟିଆ?
ଓକେ, ମୁଁ ପ୍ରଣାମ କରୁଛି।
ପଳାମ। ଓହୋ ଓହୋ, ମୁଁ ତତେ ତୁ ଯୋଉ ପଳାମ କଲୁ, ମୁଁ ତତେ ଆଶୀର୍ବାଦମ କରୁଛି।
ଏରା କି ଆଶୀର୍ବାଦ?
ବ୍ୟୁଟିଫୁଲ। ତୁ ଯୋଉ ପଳାମ କଲୁ, ତୋ ପଳାମକୁ ମୁଁ ଆଶୀର୍ବାଦମ। ଛିଡ଼ିଛି।
ଶୈଳୀ ଅଛି।
ହଁ,
ଶୈଳୀ।
ଶୈଳୀ।
କଣ ଶୈଳୀ?
ଶୈଳୀ ଆସିବ।
କହିଛି ଆସିବ ବୋଲି, ଯାଉନ ତାକୁ ଡାକି ଦେଇକି ଆଣିବ।
ଏ ଶୈଳୀ, ଶୈଳୀ, ଜଲ୍ଦି ଆ, ଜଲ୍ଦି ଆ।
ଅଜା, ଏଇଠି କଲି।
ହଁ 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 ହଁ।
ଅଜା, ତମେ ଭଲ ଅଛଟି?
ନାଇଁ ମ, ଆଉ ଦେହ ପା ପ୍ରାୟ ଭଲ ରହୁନି।
କାହିଁକି ଲୋ ଅଜା?
କାହିଁକି ନା ଏଇ ଯୋଉ ଆମ ଗଉଡ଼ ଘର ନୁହଁ କି, ତା ନାତୁଣୀଟା କ୍ଷୀର ଟିକେ ଧରିକି ଆଉଥିଲା ଘରକୁ।
ହଁ,
ଏବେ ତା ବୋଉ କଣ ଜାଣିଲା କେଜାଣି, ଆଉ ତା ଝିଅକୁ ଆଉ ପଠଉନି ଆମ ଘର ଆଡ଼େ। ସେଇଥିପାଇଁ ମନଟା ଟିକେ ବ୍ୟସ୍ତ ଲାଗୁଛି ଆଉ।
ନାଇଁ, ସେଥିପାଇଁ ମନ ବ୍ୟସ୍ତ ନା ଦେହ ଖରାପ ଅଛି?
ନାଇଁ ମ, ନାତୁଣୀଟା ଯୋଉ ଆଉଥିଲା କ୍ଷୀର ଟିକେ ଧରିକି ଆଉଥିଲା, ତ ତା ହାତରେ ଟିକେ କୁଲକୁଲି କୁଲକୁଲି ଟିକେ ହଉଥିଲି।
ଆଉ ଆହା,
ଏବେ ତା ବୋଉ ଜାଣିଥିଲା ତ ଆଉ ଛାଡୁନି କ୍ଷୀର ଦବାକୁ। ସେଇଥିପାଇଁ ମନଟା ଟିକେ ଇଏ କରୁଛି।
ଜାଣିଲ କି ଅଜା, ତମେ ତ ପୁରା ସ୍ତରରେ ଅଛ।
ଆମର ତ ସବୁ ସ୍ତର। ଇଏ ମୋ କହିବା କଥା କଣ କି, ଆମେ 10 ଜଣ ବ୍ରାହ୍ମଣ ଲୋଡ଼ା ହେଇଥିଲେ।
ହଁ,
ଆମେ ତ ଗଣି ଗଣିକି 1 2 3।
ଚାରି ଜଣ ଆସିଛ।
କାଳୁ କାଳୁ, ଆରେ ପଛ ଆଡ଼େ କଣ ଏଇପଟ ରହୁନୁ। ହଁ, ଇଏ ଗାଈ ମୋଟ ଚାରି ଜଣ ଆଉ କିଏ?
ଆସିବ ଅଜା, ଆଉ ଦି ଜଣ ରଖିଛନ୍ତି, ତା ସାଙ୍ଗ କିଏ ଗୋଟେ ଅଛି।
ଓ ଯଦି ଆମେ ତ ଏଠି ଟିକେ କଥୋପକଥନ କରୁଥିବା, ଯଦି ଆଉ କିଏ ଅଛି ଆସିକି ଆମ ହାତରେ ମିଶିବାର ମିଶିବ, ନହେଲେ ତା ଭାଗ ଆମେ ନେଇଯିବା।
ହଁ,
ଆଉ
ଆଲୋ ମା, ହଁ, ତୁ ହେଇଠି ତାକୁ ଏଠି ଡାକ, ଡାକ, ଡାକ। ଅଜା, କଣ ଟିକେ ହଉଛି କିଲୋ
ଏ ମଉନା ସମ୍ମତି ଲକ୍ଷଣ କିଛି ଜାଣୁନି। ହଁ ହଁ, ଇଏ ଓ
ଅଜା, ତମେ ଟିକେ ଡାକ, ଭଲ ଲାଗିବ। ହଁ, ଆସିବ,
ଆସିବ କହୁଛୁ, ଆସିବ
ଆସିବ,
ଆସିବ କହିଛି।
ସ୍ତରରେ ଆସିବ।
ହଉ ହଉ ହଉ।
ହଁ
ଏ ସପନ, ସପନ,
ଅଜା, ତମେ ତ ଡାକୁଛ, ମତେ ତ ଶୁଭୁନି, ତାକୁ ଶୁଭିବ।
ସପନ।
ହଁ, ଆଉ ଟିକେ ଦୌଡ଼ିଆ।
ହଁ, ନାଇଁ ନାଇଁ, ଥରେ ଆସିବ।
ଆସିବ।
ଇଏ ମୋ କହିବା କଥା କଣ କି,
ଅଜା,
ତା ଭାଗ୍ୟରେ ଯଦି ଥବ ଅଭିଷେକ ଦେଖିବାର, ନାହିଁ ନାହିଁ ଯଦି ନାହିଁ, ଆଉ ଆମେ ଯେତିକି ଅଛେ ପଳେଇବା।
ନାହିଁ, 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 ନାହିଁ। ହଁ
ଆଉ ହଉ,
ହଁ, ହେଲେ ଅଜା, କଣ ପାଇଁ ଆମକୁ ଡାକିଲ କହିଲ?
ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ଅଭିଷେକ ହଉଛି, ଅଭିଷେକ ହଉଛି।
କି ସେ କହୁଛି? ଗୋଡ଼ ସେ କହୁଛି।
ପ୍ରଭୁ ରାମଚନ୍ଦ୍ର ରଜା ହଉଛନ୍ତି।
ସେଇ କଥା ଯା କହୁନ, ପ୍ରଭୁ ରାମଚନ୍ଦ୍ର ରଜା ହଉଛନ୍ତି।
ହଁ ହଁ,
ହଁ, ଆଉ ଅଜା, ଏଇଟା କଣ ଦେଖିଲ?
ହଉ, ଏଟା ଘଡ଼ି
ଘଡ଼ି ନା ଠେକି?
11:71 ହେଲାଣି।
ହଁ, ହଉ ଅଜା, ଆଉ ବିଳମ୍ବ ନ କରିକି ଯିବା।
ହଉ, ହଁ ଯିବା ହେଲେ, ନହେଲେ ଶୁଭ ମୁହୂର୍ତ୍ତ ଗଡ଼ିଗଲେ କିଛି ଲାଭ ହେବନି।
ହଁ,
ଇଏ
ଜାଣିଲ କି ଅଜା, ତମେ ବୁଢା ହେଇଯିବ, ତମକୁ କହିବାକୁ ପଡିବ ନା କଣ?
ହଁ, ନାଇଁ ନାଇଁ ନାଇଁ, ସେଇ କଥା।
ହଁ, ବୋଲ।
ଇଏ ମୋ କହିବା କଥା କଣ କି, ଆମେ ଯିବା ତ ନିଶ୍ଚିତ।
ହଁ,
ଯେତେବେଳେ ବ୍ରାହ୍ମଣ କୂଳରେ ଆମର ଜନ୍ମ ହେଇଛେ ନିଶ୍ଚିତ। କଣ ଶୈଳ କହୁନୁ? ଟିକେ ଭଜନ ତା ସହିତ କୀର୍ତ୍ତନ ଦିଟାକ ମିଶେଇ ଦବା, କେମିତି ହବ?
ହଁ, ମୁଁ ତାଳି ମାରିବି।
ହଁ ହଁ, ସିଏ ହରିବୋଲ କହିବ, ମୁଁ ବୋଲିବି, ତୁ ଧରିବୁ।
ହଁ ହଁ ହଁ,
ଆରେ ମତେ ଛାଡ଼େ, ଆରେ ଛାଡ଼େ, ଆରେ ମତେ ଧରୁଛି ଦେଖୁନୁ, ଆରେ ଛାଡ଼ୁ।
ଆଚ୍ଛା,
ତତେ କହିଲି ମତେ ଧରିବାକୁ। ମୁଁ କହିଲି ନାଇଁ ନାଇଁ, ମୁଁ ଯୋଉ ଭଜନ କୀର୍ତ୍ତନ ପ୍ରବଚନ ଦେବି କି ଯାହା ଗୋଟେ ଗୀତ ମାଧ୍ୟମରେ କହିବି, ତାକୁ ତୁମେ ପାଳି ଧରିବ। ସିଏ ମତେ ଧରୁଛି,
ଅଭ୍ୟାସ ଅଛି ପରା।
ବୁଝିଲୁ? ଆଉ କାହିଁ ଡେରି କରିବା?
ନାଇଁ।
ହଉ, ସବୁ କଥାକୁ ପଛରେ ପକେଇଦବା, ଆଗ ଏଇ କାମଟା ଦେଖିବା। ଏ ତୁ ଧରିବୁ। ଆସ ଦେଖି ଯିବା ହେ ଭାଇନା, ରାମ ହେବେ ରଜା। ଆସ ଦେଖି ଯିବା ହେ ଭାଇନା, ରାମ ହେବେ ରଜା। ଇଏ ଗାଁ ଗାଁ ଦୁନିଆ ସାରା ଉଡ଼ାଇବା ଧ୍ୱଜା। ଆସ ଦେଖି ଯିବା ହେ ଭାଇନା, ରାମ ହେବେ ରଜା। ହରିବୋଲ। ଇଏ ପ୍ରତି ଦ୍ୱାରେ ପୂର୍ଣ୍ଣ କୁମ୍ଭ ହୋଇଥିବ ସଜା। ଏ ଗହଳି ଚହଳେ ପୁଣି ବାଜିବଟି ବାଜା। ଆସ ଦେଖି ଯିବା ହେ ଭାଇନା, ରାମ ହେବେ ରଜା। ହରିବୋଲ। ଏ ରାମ ଯେବେ ହୋଇବେ ରଜା, ସୁଖେ ପାଳିବେ ପ୍ରଜା। ଅଯୋଧ୍ୟା ଭୁବନେ ଉଡ଼ିବ ବିଜୟର ଧ୍ୱଜା। ଆସ ଦେଖି ଯିବା ହେ ଭାଇନା, ରାମ ହେବେ ରଜା। ହରିବୋଲ। ଖାଇବା ପିଇବା ସବୁ ହେଇଛି।
ହଁ, କଣ କହିଛି? କଣ କହିଛି?
ଇଏ ବାରିପଦା ଗରମୁଢି ଢେଙ୍କାନାଳ ବରା, ଇଏ ନୟାଗଡ଼ ଛେନାପୋଡ଼ ଆରିସା କାକେରା। ଆସ ଦେଖି ଯିବା ହେ ଭାଇନା, ରାମ ହେବେ ରଜା। ହରିବୋଲ। ଇଏ ଚାଲରେ ଚାଲ, ଶୀଘ୍ର ଚାଲ, ଅଯୋଧ୍ୟାକୁ ଯିବା। ଇଏ ବେଦ ଧ୍ୱନି କରି ସର୍ବେ ଦକ୍ଷିଣା ମାଗିବା। ଆସ ଦେଖି